ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଲିକୁଟ ଆଣ୍ଡ ଜୁଲିର ଓଡ଼ିଶା କୁକିଂ ଚ୍ୟାନେଲକୁ। ତ ଆଜି ମୁଁ ଆଉ ଗୋଟେ ଆପଣମାନଙ୍କ ପାଇଁକା ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ପାତୁଆ ମାଛର ବେସର। ତ ଏଇଠି ମୁଁ ନେଇଛି ପାତୁଆ ମାଛ 250 ଗ୍ରାମ। 250 ଗ୍ରାମ ପାତୁଆ ମାଛ ପାଇଁକା ମୁଁ ଏଇଠି ନେଇଛି ସୋରିଷ ତେଲ। ସୋରିଷ ତେଲଟା ଭଜାରେ ଆମର ଯେତିକି ଲାଗିବ, ମୁଁ ଟିକେ ଅଧିକା କରି ନେଇଛି। ଯେତିକି ଆମ ତେଲ ଲାଗିବ, ଆମେ ସେତିକି ନେବା। ଏଇଠି ମୁଁ ନେଇଛି ତେନ୍ତୁଳି। ମାଛର ବେସର କଲେ ତ ତେନ୍ତୁଳି ନ ପଡ଼ିଲେ ଆମକୁ ଭଲ ଲାଗିବନି, ଯାହା ବି ହେଲେ ଟିକେ ଖଟା ଦରକାର। ତ ଏଇଠି ମୁଁ ନେଇଛି ତେନ୍ତୁଳି। ତେନ୍ତୁଳିଟାକୁ ମୁଁ ପାଣିରେ ଭିଜେଇକି ରଖିଛି। ତେନ୍ତୁଳିର ରସଟା କେବଳ ଆମେ ଦେବା। ଏଇଠି ମୁଁ ପାତୁଆ ମାଛ ବେସର ପାଇଁକା 250 ଗ୍ରାମ ମାଛ ପାଇଁକା ମୁଁ ଏଇଠି ନେଇଛି ସୋରିଷ 2 ଚାମଚ, ରସୁଣ 4ରୁ 5 କୋଲା, ଲଙ୍କା 2ଟା, ଶୁଖିଲା ଲଙ୍କା 2ଟା। ଆକୁ ମୁଁ ଭଲସେ ଗ୍ରାଇଣ୍ଡିଙ୍ଗ କରି ଆର ଗୋଟେ ପେଷ୍ଟ ବନେଇ ନେଇଛି। ଏଇଠି ନେଇଛି ମୁଁ ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଆମେ ଯେତିକି ଲାଗିବ ଆମେ ସେତିକି ନେବା। ଏଠି ରହିଲା ଲୁଣ, ସ୍ୱାଦ ଅନୁସାରେ ଆମେ ଲୁଣ ନେବା। ମୁଁ ମାଛଟାକୁ ଭଲସେ ବାଛିକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି ଆଗରୁ। ଏଠି ରହିଲା ଆମର ପାଣି। ପାଣିଟା ଆମର ଯେତିକି ଲାଗିବ ଆମେ ସେତିକି ନେବା। ତ ଏବେ ପ୍ରଥମେ ଆମେ ମାଛଟାକୁ ଭାଜି ନେବା। ଏଇଟା ହେଉଛି ପାତୁଆ ମାଛ। ପାତୁଆ ମାଛଟାକୁ ଆମେ ପ୍ରଥମେ ଭାଜି ନେବା, ତାପରେ ତାର ବେସରଟା ବନେଇବା। ଚାଲନ୍ତୁ ମାଛଟାକୁ ଭାଜି ନେବା। ଏବେ ମାଛ ଭାଜିବା ପାଇଁକା ମୁଁ କଡ଼େଇଟା ବସେଇ ସାରିଲାଣି ଗ୍ୟାସ୍ରେ। ଏବେ ଗ୍ୟାସ୍ଟାକୁ ଲଗେଇଦେବା। କଡ଼େଇଟାକୁ ଭଲସେ ଗରମ ହେବା ପାଇଁକା ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର କଡ଼େଇଟା ଗରମ ହେଇଗଲାଣି। ଏଇଠି ଆମେ ଦେଇଦେବା ସୋରିଷ ତେଲ। ମାଛ ଭାଜିବା ପାଇଁକା ଯେତିକି ଲାଗିବ ସେତିକି ଦେଇଦେବା। ତେଲଟା ଗରମ ହେଇଗଲେ ଆମେ ମାଛଟାକୁ ଭାଜିବା। ତେଲଟା ଏବେ ଗରମ ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ତେଲଟା ପୁରା ବଢ଼ିଆ ସେ ଗରମ ହେଇଗଲାଣି। ଆମେ ଏବେ ମାଛ ଗୁଡ଼ା ସବୁ ଭାଜି ନେବା। ଏବେ ଦେଖନ୍ତୁ, ଆମର ମାଛ ଗୁଡ଼ା ସବୁ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ମାଛଟା କାଢ଼ି ସାରିଲା ପରେ ଆମେ ଏଇ ତେଲରେ ଅଳ୍ପ ଟିକେ ଫୁଟଣ ଦେଇଦେବା। ଫୁଟଣଟା ମୁଁ ଆପଣମାନଙ୍କୁ କହିନଥିଲି, ତ ଅଳ୍ପ ଟିକେ ଫୁଟଣ ଦେଇଦେବା। ଫୁଟଣ ଫୁଟେଇକି ମସଲାଟାକୁ ଦେଇଦେବା। ଫୁଟଣଟା ଫୁଟିଗଲା, ଏଇଠି ଆମେ ରଖିଥିବା ମସଲାଟାକୁ ଦେଇଦେବା। ମସଲାଟା ଦେଇକି ମସଲାରେ ଦେଇଦେବା ହଳଦୀ ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ତାକୁ ଦେଇକି ଆମେ ମସଲାଟାରୁ ଗନ୍ଧ ଯିବା ପାଇଁ ପର୍ଯ୍ୟନ୍ତ ତାକୁ ହାଲକା ହାଲକା ଭାଜି ନେବା। ସୋରିଷ ମସଲାର ଟିକେ ଗନ୍ଧ ଗଲା ପର୍ଯ୍ୟନ୍ତ ତାକୁ ଟିକେ କଷିଦେଲେ, ସୋରିଷ ମସଲା ତ ବେଶୀ କଷା ହେବନି, ତ କେବଳ ତା ଗନ୍ଧଟା ଯିବା ପର୍ଯ୍ୟନ୍ତ ଆମେ ତାକୁ, କଞ୍ଚାର ଗୋଟେ ସ୍ମେଲ୍ ଆସେ ନା, ସେ ସ୍ମେଲ୍ଟା ଯିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭାଜିଦେବା। ମିନିମମ୍ 2ରୁ 3 ମିନିଟ୍ ସୋରିଷ ମସଲାଟାକୁ କଷିବା। ଏବେ ଦେଖନ୍ତୁ, ସୋରିଷ ମସଲାଟା ଆମର ହେଇଗଲା। ବେଶୀ ତ କଷା ହେବନି। ଏଇଠି ଆମେ ଦେଇଦେବା ଅଳ୍ପ ପାଣି। ଏଠି ଦେଇଦେଲେ ଅଳ୍ପ ପାଣି। ଯଦି ଆପଣମାନେ ମାଛଟାକୁ ଝୋଳ କରିକି ଚାହିଁବେ, ତ ଝୋଳ କରିକି ଖାଇବା ପାଇଁ ତ ଆଉ ଟିକେ ଅଧିକା ପାଣି ଦେଇପାରିବେ। ତ ଏଇଟା ମୁଁ ଝୋଳ ରଖୁନି, ଏଇଟା ଆମେ ପୁରା ଶୁଖିଲା ଶୁଖିଲା ଟାଇପ୍ର ହେବ। ବେଶୀ ପାଣି ରହିବନି କି ବେଶୀ ମୋଟା ହେବନି କି ବେଶୀ ପତଳା ହେବନି। ତ ସେଇ ଅନୁସାରେ ଆମେ ତାକୁ କରିବା। ତ ଏବେ ପାଣିଟା ଫୁଟିଲା ପରେ ଆମେ ମାଛଟାକୁ ଦେଇଦେବା। ମାଛଟାକୁ ଦେଖନ୍ତୁ, ମାଛଟାକୁ ସବୁବେଳେ ହାଲକା ହାଲକା ଭାଜିବେ, ଏଇଟା ବେଶୀ ଟାଣ କରି ଭାଜିବେନି, କଡ଼ା ଭାଜିବେନି, ସେଟା ଭଲ ଲାଗେନି, ପୁରା ପାମ୍ପଡ଼ ଟାଇପ୍ର ହେଇଯାଏ ଏ ମାଛଟା। ଏବେ ପାଣିଟା ଫୁଟିଲେ ଆମେ ମାଛଟାକୁ ଦେଇଦେବା। ଏବେ ଦେଖନ୍ତୁ, ପାଣିଟା ଫୁଟିଲାଣି, ଯେଉଁ ସୋରିଷ ଦେଇକି ଆମେ ପାଣିଟା ଦେଇଥିଲେ। ଏବେ ଆମେ ମାଛ ଗୁଡ଼ା ତା ଦେହରେ ଦେଇଦେବା। ମାଛ ଗୁଡ଼ା ଦେଇକି ଏବେ ଗ୍ୟାସକୁ ଆମେ ସିମ୍ରେ ରଖି ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ମାଛଟା ସୋରିଷ ମସଲାରେ ପୁରା ଭଲସେ ମିଶିଯିବ, ତାକୁ ମାଛଟା ବି ଭଲସେ ସିଝିଯିବ। ଏବେ ଆମେ ଖଟାଟା ଦେବନି, ଖଟାଟା ପୁରା ଲାଷ୍ଟକୁ ଦେବା। ଏବେ ଆମେ ଆକୁ ଘୋଡ଼େଇକି ଛାଡ଼ିଦେବା। ଗ୍ୟାସକୁ ସିମ୍ରେ ରଖିବା, ଘୋଡ଼େଇକି ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ମାଛଟା ଝୋଳରେ ପୁରା ବଢ଼ିଆ ସେ ସିଝି ଆସିଲାଣି। ଆମେ ଏଇଠି ରଖିଥିବା ତେନ୍ତୁଳିକି ପୁରା ଚକଟିକି ତାର ରସଟା କେବଳ ଦେବା। ମୁଁ ଏଇଠି ତେନ୍ତୁଳି ରସଟା ଦେଇଦେଉଛି। ତେନ୍ତୁଳି ରସଟା ଦେଇକି ତାକୁ ଭଲସେ ମିଶାଇଦେବା। ତା କେବଳ ଗୋଟେ ମିନିଟ୍ ଆଉ ଟିକେ ଫୁଟେଇଦେବା ତେନ୍ତୁଳି ରସଟା ଦେଇକି। ତେନ୍ତୁଳି ରସ ଏବେ ଭଲସେ ମିଶିଗଲା। ଏବେ ଆମେ ତାକୁ ଆଉ ଟିକେ ଗୋଟେ ମିନିଟ୍ ଫୁଟେଇଦେବା, ଆମର ରେଡ଼ି ହେଇଯିବ ପାତୁଆ ମାଛ ବେସର। ଏବେ ଦେଖନ୍ତୁ, ଆମର ହେଇଗଲା ପାତୁଆ ମାଛର ବେସର ରେଡ଼ି। ଏବେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ଏମିତି ମାଛ ବେସର ବନେଇବେ ପାତୁଆ ମାଛ, ଏଇଟା ଖାଇବା ପାଇଁକା ବହୁତ ହି ଟେଷ୍ଟି ଲାଗେ। ଏଇଟା ଭାଜିକି ଖାଇଲେ ପଖାଳ ସହିତ ଏଇଟା ଆହୁରି ବଢ଼ିଆ ଲାଗେ। ପଖାଳ ସହିତ ଭାଜିକି ଖାଇଲେ ସେଟାକୁ ପୁରା ଭଲ କରି ଟାଣ କରି ଭାଜିଦେବେ, ତ ଟୋଟାଲ ମୁଡ଼ ମୁଡ଼ ଲାଗିବ, ପଖାଳରେ ଖାଇଲେ ବଢ଼ିଆ ଲାଗିବ। ଏମିତି ବେସର ବନେଇକି ଖାଇଲେ ବି ଆହୁରି ବଢ଼ିଆ ଲାଗେ। ଏମିତି ବନେଇବେ, ଖାଇବେ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ଟେ କରିଦେବେ, ସେୟାର ବି କରିବେ ସାଙ୍ଗମାନଙ୍କୁ। ତ ଏଇଠି ମୁଁ ରହୁଛି, ପୁଣି ଦେଖାହେବ ନୂଆ ରେସିପି ସହିତ।